ଘରକୁ ଗୋଟେ ନୂଆ ବେବି ଆସିଛି, ତାକୁ କେମିତି ବ୍ରେଷ୍ଟ ଫିଡ଼ିଂ କରାଇବେ, କେମିତି ଶୁଆଇବେ, କେବେ ଗାଧେଇବେ, କେବେ ତେଲ ମାଲିସ କରିବେ, ତାର ଅମ୍ବିଲିକାଲ କର୍ଡ଼ର କେମିତି ଯତ୍ନ ନେବେ, ଏଇଭଳି ପ୍ରଶ୍ନ ମାଆମାନଙ୍କ ମନରେ ଉଙ୍କି ମାରୁଥିବ। ଆଜି ମୁଁ ସେ ସବୁର ସମାଧାନ ବତେଇବି। ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ଏସ୍ ପି ପ୍ରଧାନ। ଆଜି ଆମେ ନ୍ୟୁବର୍ନ କେୟାର ଉପରେ ଡିସ୍କସନ୍ କରିବା। ଘରେ ଯେତେବେଳେ ନବଜାତ ଶିଶୁଟି ଜନ୍ମ ନେଇଥାଏ, ମା ବାପାମାନେ ୟୁଜୁଆଲି ବ୍ୟଗ୍ର ହୋଇପଡ଼ନ୍ତି କି ତାର କେମିତି ଯତ୍ନ ନେବେ। ଫାଷ୍ଟ ହେଲା ବ୍ରେଷ୍ଟ ଫିଡ଼ିଂ। ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ୟୁଜୁଆଲି ବ୍ରେଷ୍ଟ ଫିଡ଼ିଂ କରିବା କଥା। ତାକୁ କେମିତି ପୋଜିସନରେ ଖୁଆଇବେ? ନର୍ମାଲି ମା ତାକୁ ଲେଫ୍ଟ ଲାଟରାଲ ପୋଜିସନରେ ଶୋଇ ସାମାନ୍ୟ ବେବିକୁ ମୁଣ୍ଡ ଆଡ଼ୁ 30 ଡିଗ୍ରୀ ଆଙ୍ଗେଲରେ ଉଠାଇ ଖୁଆଇବା କଥା। ଯଦି ଫ୍ଲାଟ୍ କରିକି ବେବିକୁ ଖୁଆଇବେ, ତାହେଲେ ବେଳେବେଳେ ଇୟର ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତେଣୁ ବେବିକୁ ସବୁବେଳେ 30 ଡିଗ୍ରୀ ଆଙ୍ଗେଲରେ ମୁଣ୍ଡକୁ ଉଠାଇ ଲେଫ୍ଟ ଲାଟରାଲ ପୋଜିସନରେ ମା ସବୁବେଳେ ଖୁଆଇ ପାରିବ। ପ୍ରତ୍ୟେକ 2 2 ଘଣ୍ଟାରେ ମା କ୍ଷୀର ଖୁଆଇବା କଥା। ତା ଛଡ଼ା ଡିମାଣ୍ଡ ଫିଡ଼ିଂ ବି କରିବା କଥା, ମାନେ ଯଦି ବେବିଟି କାନ୍ଦିବ, ସେ ଟାଇମ୍ରେ ମଧ୍ୟ ଖୁଆଇବା କଥା। ଆଉ ବେବି ମା କ୍ଷୀର ସଫିସିଏଣ୍ଟ ଖାଉଛି ନା ନାହିଁ କେମିତି ଜାଣିବେ? ଯଦି ମା କ୍ଷୀର ଖାଇଲା ପରେ ବେବି ଗୋଟାଏ ଦିନରେ 6ରୁ 8 ଥର ପରିସ୍ରା କରୁଛି ଆଉ ଗୋଟେ ଥର କ୍ଷୀର ଖାଇଲା ପରେ 2-3 ଘଣ୍ଟା ଶୋଇ ପଡ଼ୁଛି, ତାହେଲେ ଜାଣିବେ ଯେ ପ୍ରପର ବ୍ରେଷ୍ଟ ଫିଡ଼ିଂ କରୁଛି। ମା କ୍ଷୀର ଖୁଆଇଲା ପରେ ପ୍ରତ୍ୟେକ ଥର ବେବିକୁ ବର୍ପିଂ କରିବା କଥା। ବର୍ପିଂ ମାନେ ହେଲା ବେବିକୁ ଖୁଆଇଲା ପରେ କାନ୍ଧରେ ପକେଇ କିଛି ସମୟ ଏମିତି ଥାପୁଡ଼େଇବେ, ପିଠି ଆଡ଼ୁ ଥାପୁଡ଼େଇବେ। ଏହାଦ୍ୱାରା ତାର ପେଟରେ ଯେତିକି ଏୟାର ପଶିଥିବ, ସେ ସବୁ ବାହାରିଯିବ ଆଉ ଡାଇଜେସନରେ ହେଲ୍ପ କରିବ ଆଉ ରିଗର୍ଜିଟେସନର ଚାନ୍ସ ମଧ୍ୟ କମିଯିବ। ଅନେକ ମା ମାନେ କ୍ୱେଶ୍ଚିନ୍ କରିଥାନ୍ତି, ବେବିଟି ଖାଇଲା ପରେ ବାରମ୍ବାର ଖାଲି ଶୋଉଛି ଆଉ ଦିନ ସାରା ଶୋଉଛି। ୟୁଜୁଆଲି ଏହା ନର୍ମାଲ। କାହିଁକି ବେବିଟି ୟୁଜୁଆଲି 16 ଘଣ୍ଟାରୁ 18 ଘଣ୍ଟା, ଏପରିକି 20 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଶୋଇଥାଏ। ବେବିକୁ କେଉଁ ପୋଜିସନରେ ଶୋଇବା କଥା? ୟୁଜୁଆଲି ବେବିକୁ ମୁହଁ ଉପରକୁ କରି ସୁପାଇନ୍ ପୋଜିସନରେ ଶୋଇବା କଥା। ଆପଣ ଖୁଆଇଲା ପରେ ବେବିକୁ ପ୍ରୋନ୍ ପୋଜିସନ ବା ମୁହଁ ତଳୁ କରି ଶୁଆଉଛନ୍ତି, ତାହା ବେବି ଲାଗି ଡେଞ୍ଜରସ୍ ହୋଇପାରେ। ମନେ ରଖନ୍ତୁ, ଏହା ସଡନ୍ ଇନଫାଣ୍ଟ ଡେଥ୍ ସିଣ୍ଡ୍ରୋମର ଗୋଟେ କାରଣ ବି ହେଇପାରେ। ତେଣୁ ସବୁବେଳେ ବେବିକୁ ମୁହଁ ଉପରକୁ କରି ଶୁଆଇବେ ଆଉ ପ୍ରତ୍ୟେକ ଥର ଖୁଆଇଲା ପରେ ବର୍ପିଂ କରାଇବେ। ଅଦରୱାଇଜ ଏହା ଆସ୍ପିରେସନର ଗୋଟେ କାରଣ ମଧ୍ୟ ହୋଇପାରେ। କେଉଁ ଟ୍ରାଡିସନାଲ ପ୍ରାକ୍ଟିସକୁ ୟୁଜୁଆଲି ଆଭଏଡ଼ କରିବା କଥା? ଯେମିତିକି କାନରେ ତେଲ ପକାଇବା, ଆଖିରେ କଜଳ ଲଗେଇବା, ଏସବୁ ଜିନିଷରୁ ଦୂରରେ ରୁହନ୍ତୁ। କାହିଁକି ଏହା କାନ ଆଉ ଆଖିର ଇନଫେକ୍ସନ୍ କରାଇପାରେ। ବେବିର ଗର୍ଭନାଳ ବା ଅମ୍ବିଲିକାଲ କର୍ଡ଼ର କେମିତି ଯତ୍ନ ନେବେ? ଯଦି ଅମ୍ବିଲିକାଲ କର୍ଡ଼ଟି ଏକଦମ ଡ୍ରାଏ ଅଛି, ସେଥିରେ କୌଣସି ଜିନିଷ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣ ବେବିକୁ ଡାଇପର ପିନ୍ଧାଉଛନ୍ତି, ତାହେଲେ ସେଟାକୁ ଫୋଲ୍ଡ କରିଦିଅନ୍ତୁ, ଯେମିତିକି ଅମ୍ବିଲିକାଲ କର୍ଡ଼ ସହିତ ସେ ଆଟାଚ୍ ହେଇନପାରିବ। କାହିଁକି ଯଦି ବେବିର ଅମ୍ବିଲିକାଲ କର୍ଡ଼ ସହିତ ଡାଇପର ଲାଗେ, ବେଳେବେଳେ ପରିସ୍ରା ଝାଡ଼ା ଲାଗି ତାର ଇନଫେକ୍ସନ୍ ହେବାର ଚାନ୍ସ ମଧ୍ୟ ବଢ଼ିଥାଏ। ବେବିକୁ କେବେ ଗାଧେଇବା କଥା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ମା ମାନେ ପଚାରିଥାନ୍ତି। ଯେ ପର୍ଯ୍ୟନ୍ତ ଗର୍ଭନାଳ ବା ଅମ୍ବିଲିକାଲ କର୍ଡ଼ଟି ଲାଗିଛି, ସେ ପର୍ଯ୍ୟନ୍ତ ଗାଧୋଇବା କଥା ନୁହେଁ। ତାପରେ ମୁଁ ସଜେଷ୍ଟ କରିବି, କିଛି ଦିନ ଆପଣ ପୋଛାପୋଛି କରନ୍ତୁ। ନର୍ମାଲି 7ରୁ 10 ଦିନ ଲାଗିଯାଇଥାଏ ଅମ୍ବିଲିକାଲ କର୍ଡ଼ଟି ଝଡ଼ିବା ଲାଗି। ତାପରେ ଆପଣ ପୋଛାପୋଛି କରିପାରିବେ। ସାଧାରଣତଃ ନଖ ଉଷୁମ ପାଣିରେ ଗୋଟେ ସଫା କଟନ କପଡ଼ାକୁ ଭିଜେଇ ଦିଅନ୍ତୁ। ତାପରେ ତାକୁ ଚିପୁଡ଼ି ବେବିକୁ ପୋଛାପୋଛି କରନ୍ତୁ। ପୋଛାପୋଛି କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ କି ବେବିର ସ୍କିନ୍କୁ କେବେ ହେଲେ ଜୋରରେ ରଗଡ଼ିକି ରବ୍ କରିବେ ନାହିଁ। କାହିଁକି ବେବିର ସ୍କିନ୍ ବହୁତ ପତଳା ଆଉ ସେନ୍ସିଟିଭ୍। ବେବିକୁ କେବେ ତେଲ ମାଲିସ କରିବା କଥା ଆଉ କେଉଁ ତେଲ ୟୁଜ୍ କରିବା କଥା? ନର୍ମାଲି 7ରୁ 10 ଦିନ ପରେ ଯେତେବେଳେ ଅମ୍ବିଲିକାଲ କର୍ଡ଼ଟି ଝଡ଼ିଯିବ, ତାପରେ ଆପଣ ତେଲ ମାଲିସ କରିପାରିବେ। ଆଉ ନଡ଼ିଆ ତେଲ ହିଁ ୟୁଜ୍ କରନ୍ତୁ। ସୋରିଷ ତେଲ ତ ବିଲକୁଲ ୟୁଜ୍ କରନ୍ତୁ ନାହିଁ। କାହିଁକି ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ବେବିକୁ ଇରିଟେସନ୍ ହୋଇଥାଏ। କିଛି ମା କମ୍ପ୍ଲେନ୍ କରନ୍ତି କି ବେବି ଜନ୍ମ ହେବାର କିଛି ଦିନ ହେଲାଣି ୱେଟ୍ କମି କମି ଯାଉଛି, କ'ଣ ଏହା ନର୍ମାଲ? ନର୍ମାଲି ବେବି ଜନ୍ମ ହେବାର 7ରୁ 10 ଦିନ ଭିତରେ ୱେଟ୍ କମିଥାଏ ଆଉ 8ରୁ 10% ପାଖାପାଖି ବଡି ୱେଟ୍ ଲସ୍ କରିଥାଏ ଆଉ 7ରୁ 10 ଦିନ ପରେ ବେବି ୱେଟ୍ ଗେନ୍ କରିଥାଏ। ଛୁଆ ଖାଇଲା ପରେ ବାନ୍ତି କରିଦେଉଛି। ନର୍ମାଲି ବେବିର ରିଗର୍ଜିଟେସନ୍ ହେବା ଗୋଟେ ନର୍ମାଲ ରିଫ୍ଲେକ୍ସ ଆଉ ଅଳ୍ପ ଅଳ୍ପ ବାନ୍ତି କରିବାଟା ଗୋଟେ ନର୍ମାଲ କଥା। ଯଦି ଛୁଆ ଭକ୍ ଭକ୍ ବାନ୍ତି କରୁଛି କି ହଳଦିଆ ବାନ୍ତି କରୁଛି ଆଉ ପ୍ରୋଜେକ୍ଟାଇଲରେ ବାନ୍ତି କରୁଛି, ସେ କଣ୍ଡିସନରେ ଆପଣ ପେଡ଼ିଆଟ୍ରିସିଆନକୁ ନିହାତି ଦେଖାନ୍ତୁ। ଛୁଆର ଝାଡ଼ାର କଲର୍ ଆଉ ଫ୍ରିକ୍ୱେନ୍ସି ନେଇକି ମଧ୍ୟ ମା ମାନେ କ୍ୱେଶ୍ଚିନ୍ ପଚାରିଥାନ୍ତି। ନର୍ମାଲି ଛୁଆ ଜନ୍ମ ହେବାର କିଛି ଦିନ ମଧ୍ୟରେ ବ୍ଲାକ୍ ଗ୍ରୀନିସ୍ ଝାଡ଼ା ହୋଇଥାଏ। ଏହାକୁ ମେକୋନିୟମ ବୋଲି କହିଥାନ୍ତି। ଆଉ ମେକୋନିୟମ ଧୀରେ ଧୀରେ ନର୍ମାଲ ଝାଡ଼ାରେ ପରିଣତ ହୋଇଥାଏ। ବେବିଟି ଯେତେବେଳେ ଗୋଟେ ସପ୍ତାହ ପାଖାପାଖି ପୁରିଯାଏ, ସେତେବେଳେ ସେଟା ନର୍ମାଲ ଝାଡ଼ା ବା ହଳଦିଆ ଝାଡ଼ାରେ ପରିଣତ ହୋଇଥାଏ। ନର୍ମାଲି ଜନ୍ମ ହେବାର 24ରୁ 48 ଘଣ୍ଟା ମଧ୍ୟରେ ଝାଡ଼ା ହୋଇଥାଏ।
ଯଦି ବେବିଟି ଠିକ୍ ସେ ବ୍ରେଷ୍ଟ ଫିଡ଼ିଂ କରୁଛି, ଖେଳୁଛି କିମ୍ବା ଏକଦମ ନର୍ମାଲ ଅଛି, ତାହେଲେ ବାରମ୍ବାର ଝାଡ଼ା କରିବାଟା ବି ଗୋଟେ ନର୍ମାଲ କଥା। ଆଉ ଏଇଟା ଗ୍ୟାଷ୍ଟ୍ରୋକଲିକ୍ ରିଫ୍ଲେକ୍ସ ଲାଗି ହୋଇଥାଏ। ସେଥିଲାଗି ଆପଣ କୌଣସି ବ୍ୟସ୍ତ ହେବାର ନାହିଁ। ଛୁଆ ପରିସ୍ରା କଲା ପରେ କାନ୍ଦୁଛି ଆଉ ପରିସ୍ରା କରିସାରିଲା ପରେ ଚୁପ୍ ହୋଇଯାଉଛି। ନର୍ମାଲି ବେବି ଜନ୍ମ ହେବାର 24 ଘଣ୍ଟା ପରେ ପରିସ୍ରା କରିଥାଏ। ଫୁଲ୍ ବ୍ଲାଡର ସେନ୍ସେସନ୍ ଲାଗି ଯେତେବେଳେ ବେବି ପରିସ୍ରା କରେ, ସେତେବେଳେ କାନ୍ଦିଥାଏ ଆଉ ପରିସ୍ରା ସରିଲା ପରେ ଚୁପ୍ ହୋଇଯାଇଥାଏ। ଯଦି ଫିମେଲ ବେବି ହେଇଥାଏ, ତାର ବ୍ରେଷ୍ଟ ବେଳେବେଳେ ଫୁଲିଥାଏ। ଏହାର କାରଣ କ'ଣ ହୋଇପାରେ? ନର୍ମାଲି ମାଟର୍ନାଲ ହରମୋନ ଲାଗି ଫିମେଲ ବେବିମାନଙ୍କର ବ୍ରେଷ୍ଟ ଏନଗର୍ଜମେଣ୍ଟ ହୋଇଥାଏ। ଗାଁ ମାନଙ୍କରେ କ'ଣ କରିଥାନ୍ତି, ତାର ବ୍ରେଷ୍ଟରୁ କ୍ଷୀର ବାହାର କରିବାକୁ ଚେଷ୍ଟା କରନ୍ତି। ଏଭଳି ଭୁଲ ଜମାରୁ କରନ୍ତୁ ନାହିଁ, କାହିଁକି ଏହା ବେଳେବେଳେ ଆବସେସ୍ ବା ଘା କରେଇପାରେ। ଫିମେଲ ବେବିମାନଙ୍କର ବେଳେବେଳେ ଭାଜାଇନାଲ ବ୍ଲିଡ଼ିଂ ମଧ୍ୟ ହୋଇଥାଏ। ଏହା ମାଟର୍ନାଲ ହରମୋନ ୱିଡ୍ରଲ୍ ଲାଗି ହୋଇଥାଏ ଆଉ ଧୀରେ ଧୀରେ କମି ବି ଯାଇଥାଏ। ସାର୍, ଦେଖନ୍ତୁ, ଛୁଆର ଦେହରେ ଏକଦମ ନାଲି ନାଲି ହେଇ ଫଳି ଯାଇଛି, ଏଇଟା କ'ଣ? ୟାକୁ ଆମେ ଏରିଦିମା ଟକ୍ସିକମ୍ ବୋଲି କହିଥାଉ। ବେବି ଜନ୍ମ ହେବାର 2ରୁ ବା 3 ଦିନ ଭିତରେ ନାଲି ନାଲି ହେଇ ଫଳିଥାଏ ଆଉ ଧୀରେ ଧୀରେ ଏହା କମି ଯାଇଥାଏ। ଗୋଟେ ଜନ୍ମ ଛୁଆକୁ କେଉଁ ଟାଇମରେ ଟୀକା ଦେବା କଥା? ଜନ୍ମ ହେବାର କିଛି ଘଣ୍ଟା ଭିତରେ ଆମେ ବିସିଜି, ହେପାଟାଇଟିସ୍ ବି ଆଉ ଓରାଲ ପୋଲିଓ ଭ୍ୟାକ୍ସିନ୍ ଦେଇଥାଉ। ଏସବୁ ହେଲା ନ୍ୟୁବର୍ନ କେୟାର ଉପରେ କିଛି ଜାଣିବା କଥା। ୟା ଛଡ଼ା ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ମୋତେ ଏଇଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ କରିବା ଲାଗି ମୋଟିଭେଟ୍ କରୁଥାନ୍ତୁ। Thank you so much.